କ'ଣ ଆଜି ଏଭଳି ଘଟଣା କ'ଣ ପାଇଁ ଘଟିଛି?
ମୁଁ ଗୋଠ ଗାଈ ଚରେଇକି ନେଇକି ଆସୁଥିଲି। ଗାଈ ନେଇକି ଆସିଲା ପରେ ପାଚେରୀଟା ମୋତେ ଦେଖାଯାଉଛି ଭଲ ବୋଲି ମୁଁ ଗୋରୁ ତା ପାଖ ଛାଡ଼ିକି ଚାଲି ଚାଲି ଗୋରୁ ସବୁ ଘରକୁ ଆସୁଛନ୍ତି ଲମ୍ବିକି। ପାଚେରୀ ପଲଟି ପଡ଼ିଲା, ମୋ ଗୋରୁ ସବୁ ମାଡ଼ି ବସିଲା, ତା ତଳେ ପଡ଼ିସିଗଲେ।
କେତୋଟି ଗୋରୁ ମରିଛନ୍ତି?
ବର୍ତ୍ତମାନ ମୋର ପାଞ୍ଚଟି ଚାରିଟା ଗୋରୁ ମୋର ଉଦ୍ଧାର ହେଇଛନ୍ତି, ମରିଯାଇଛନ୍ତି। ମୁଁ ଦେଖୁଛି ମେଣ୍ଢା ଚାରିପଟ ମରିଯାଇଛନ୍ତି, ଆଉ ଗୋରୁ ମୁଁ ପାଇନି।
ତା ଭିତରେ ଅଛନ୍ତି।
କ'ଣ କହିବେ ସରକାରଙ୍କ ମାଧ୍ୟମରେ, କ'ଣ କହିବେ?
ମୁଁ ବର୍ତ୍ତମାନ କରଜ ବାରଜ କରିକି ଗୋରୁ ଧନ୍ଦାରେ ମୁଁ ଚଳୁଥିଲି। ମୁଁ ଗୋରୁ ମୋର ମରିଗଲେ। ଜର୍ସି ଛଡ଼ା, ଦେଶୀ ଜର୍ସି, ପିଓର ଜର୍ସି। ମୁଁ ଏଇଥିରେ ଚଳୁଥିଲି। ବିନା ଟଙ୍କା ଦୁନିଆ କରଜ ହେଇଯାଇଛି। ମୁଁ ମାତ୍ର ଭୂମିହୀନ ଲୋକ, ମୋର କିଛି ଆସ୍ତି ବାଡ଼ି ନାହିଁ। ମୁଁ ଏଇ ଗାଈ ଗୋରୁ ଚରେଇକି ମୁଁ ପ୍ରତିପୋଷଣ ହୁଏ। ମୋର କୌଣସି ଧନ୍ଦା ହେଉନଥିଲା।